ଆସନ୍ତା ବର୍ଷ ଆସିବ କରୋନା ଟିକା। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କୋଭିଡ ପରିଚାଳନା ସଠିକ୍ ଭାବେ ଚାଲିଛି, ଦେଶରେ ସଂକ୍ରମଣ ହାର କମ୍ ରହିଛି। କରୋନା ଜନିତ ମୃତ୍ୟୁହାର 1.6% ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଦେଶରେ ସୁସ୍ଥ ହାର 78% ଥିବା ହର୍ଷବର୍ଦ୍ଧନ କହିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ ଏବଂ ଗୁଜରାଟରେ ଅଧିକ ସଂକ୍ରମଣ ଓ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ଏସବୁ ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ମାମଲା ରହିଥିବା ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ କୋଭିଡ ଗାଇଡଲାଇନ୍ ଭିତରେ ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ଆରମ୍ଭରୁ ଗୃହକୁ ଏକ ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ମୁଲତବୀ ପରେ ପୁଣି ଥରେ ଚାଲିଛି ଗୃହ କାର୍ଯ୍ୟ। କରୋନା ପାଇଁ ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ ହୋଇଥିବା ବେଳେ ଗୃହ ଆରମ୍ଭରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ କେ ସୁରେଶ ପୂର୍ବ ଲଦାଖ ସ୍ଥିତିକୁ ନେଇ ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଥିଲେ। ସେହିପରି ନିଟ୍କୁ ନେଇ 12 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଡିଏମ୍କେ ଓ ସିପିଆଇ ପକ୍ଷରୁ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେଇଥିଲେ। ସେହିପରି ଦିଲ୍ଲୀ ହିଂସାରେ ପ୍ରମୁଖ ନେତାଙ୍କ ସମ୍ପୃକ୍ତି ମାମଲାରେ ଆର୍ଏସ୍ପି ପକ୍ଷରୁ ସାଂସଦ ଏନ୍ ପ୍ରେମଚନ୍ଦ୍ର ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଥିଲେ। ଅନ୍ୟପଟେ ଗୃହରେ ଦିବଂଗତ ନେତାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ, ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ, ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନ, ଉତ୍ତରପ୍ରଦେଶ ମନ୍ତ୍ରୀ କମଲା ରାନୀ, ଚେତନ ଚୌହାନ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବର ପ୍ରସାଦ ସିଂଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
Maximum cases and deaths have been primarily reported from Maharashtra, Andhra Pradesh, Tamil Nadu, Karnataka, Uttar Pradesh, Delhi, West Bengal, Bihar, Telangana, Odisha, Assam, Kerala and Gujarat. Once a person is exposed to the infection, the disease may develop any time between 1 to 14 days. The main symptoms of COVID are fever, cough and difficulty in breathing. About 92% of the cases are reported to be having mild disease. In only about 5.8% of cases where oxygen therapy is required.